ହଁ, ଦେ ଦେ, 20 ଟଙ୍କାଟା ଦେ।
20 ଟଙ୍କା।
ନା, ମୁଁ ମିଠା ଖାଏନା। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ତୋତେ ମାରିବିନି ଆଜି ଗୋଟିଏ।
ଆଜି ତ ଭାଇ ପିଲାମାନେ, ମାନେ ଝିଅମାନେ ଆଜି ପଇସା ମାନେ ଗଦା ହେଇଯାଇଥିବ ତାଙ୍କ ପାଖରେ। ଦେନ୍ ତାପରେ ତାଙ୍କ ଶାଢ଼ୀ ଫାଢ଼ୀ ଏଗୁଡ଼ା ସବୁ ଗଦା ହେଇଯାଇଥିବ। ନମସ୍କାର, ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆଜି ନିହାତି ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋର ହେଇ ରାକ୍ଷୀ ଟୋଟାଲି ବନ୍ଧା ସରିଲାଣି। ତ ଫିଲହାଲ ମୁଁ ତ ଆହୁରି ମୋର ବହୁତ ଯେଉଁ ଭଉଣୀ ସବୁ ଅଛନ୍ତି, ସିଏ ରାକ୍ଷୀ ବାନ୍ଧି ପାରିଲେନି। ତ ଗୋଟାଏ ଭଉଣୀ ସବୁ ରାକ୍ଷୀ ବାନ୍ଧିଦେଲା। ସେମାନେ ସବୁ ପଠେଇ ଦେଇଥିଲେ। ତ ମୁଁ ଭୁବନେଶ୍ୱର ଯାଇପାରିଲିନି, କାମ ପଡ଼ିଗଲା ବୋଲି। ତ ଫିଲହାଲ ଆଉ କେବେ ବାନ୍ଧିଦେମି। ତ ଚାଲନ୍ତୁ, ଭିଡ଼ିଓ ଡେରି କରିବାନି, ଆଗେ ଆରମ୍ଭ କରିଦେବା ମୋ ରାକ୍ଷୀ ବାନ୍ଧିବାର ଭିଡ଼ିଓ। ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଏଇଟା ମାନ ୟା ନ ମାନ, ଏଇଟା କଲେ ଭାଇ କିଛି ତ ଲୋକ ସୁଧୁରିବେ। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ମୁଁ ଖାଇଛି।
ଭାଇ, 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 ଆଜି ଏବେ ସାର୍ଟ ପିନ୍ଧିଲ? ହଁ, ସେ ଖାଲି ଦିନ ବାନ୍ଧ। ମୁଁ ଫଟୋ କାହିଁ ଉଠଉଛି? ମୁଁ ସାର୍ଟ ପିନ୍ଧିବି। ଏଇଟା ବାନ୍ଧେ।
ହଁ, ମୋର।
ଭାଇ, ମାସ ନାକରେ ଆଟ ଉପରକୁ ଉପରକୁ। କ'ଣ ହେଲା ଭାଇ? ଭାଇ, ତେଣିକି ଗାଲ ପଶୁ ଯାଅ ପଶୁ ନା। ମିଲୁ, ସେପଟୁ ଯା। ସିପୁ ଯାଉନୁ, ସିପୁ ଯା, ଯା ରେ ସିପୁ।
ତୁ କାହାର ବାନ୍ଧିବୁ?
ଭାଇ, ଟିକେ ବସ, ମୁଁ ସେଇଠିକି ଯିବି। ଏଟା ଟିକେ ଭିଡ଼ିଓ ହବ, ପକା ହବ। ଏଇ ଦହ ଦହ, ମୁଁ ଯାଏ ଭାଇଙ୍କ ପାଖକୁ। ମିଛ କଥା କିଛି ନାହିଁ ତ, ଏଇଟା ଖାଲି ଧରୁଛି ନା। ଦେଖ। ନେଇଯା। ଭାଇ, ନମସ୍କାର କଲୁ। ରାକ୍ଷୀ ତ ଅଛି, ଦେଇକି ସେ ଦେଇକି ଦୌଡ଼ି ପଳେଇଛି।
ସେ ବାନ୍ଧିବ ସେ ଦେଇକି।
ଏଇ ଯା। ଏମିତି କଣ ପାଇଁ ଛିଡ଼ା ହେଇଛ? ଦୂରେଇ ଦୂରେଇ ପାଖକୁ ଛିଡ଼ା ହଉନ, ଅଜାତି ଭଳିଆ ଛିଡ଼ା ହଉଛ।
ମୁଁ ଉଠେଇଲି ଏପଟେ। ମୁଁ ଉଠେଇଲି, ମୁଁ ଉଠେଇଲି। ତ ଦେଖାଯାଉଛି।
ହଁ, ଦେ ଦେ, 20 ଟଙ୍କାଟା ଦେ।
20 ଟଙ୍କା। ମିଠା ଖାଇବୁ?
ନା, ମୁଁ ମିଠା ଖାଏନା। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ତୋତେ ମାରିବିନି ଆଜି ଗୋଟିଏ।
ତ ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, ମାନେ ଅତୁଟନୀୟ। ସେ ସମ୍ପର୍କ କେବେ ତୁଟିବନି। ମାନେ ପଥର ହୁଏତ ଭାଙ୍ଗିଯିବ, ସେ ଭଲ ପାଇବାର ପଥର କେବେ ଭାଙ୍ଗିବନି। ଆଉ ଭାଇ ଭଉଣୀ ମାନେ ସମ୍ପର୍କଟା ମାନେ ସବୁକୁ ବୁଝାଏ। ମତଲବ କେତେବେଳେ ବାପା ମା' ବି ସେ ହେଇପାରନ୍ତି, ମାନେ କେତେବେଳେ ସେ ସାଙ୍ଗ ବି ହେଇପାରନ୍ତି, ସବୁକିଛି ସେ ହେଇପାରନ୍ତି। ଭାଇ ଭଉଣୀ ସମ୍ପର୍କଟା ଏମିତି ସମ୍ପର୍କ, ଯେଉଁ ସମ୍ପର୍କର କିଛି ମାନେ ସୀମା ନାହିଁ। ତ ଭାଇ, ମେନ୍ କଥା ହେଲା, ତ ଭାଇ ଭଉଣୀ ସେତେବେଳେ ବୁଝିପାରନ୍ତି ଦୁଇ ଜଣଙ୍କର ମୂଲ୍ୟ ଯେତେବେଳେ ବାହାଘର ହେଇଯାଏ ଭଉଣୀର। ସେତିକିବେଳେ ଭାଇ ବୁଝିପାରେ, ଭଉଣୀ ବି ବୁଝିପାରେ ତା ମୂଲ୍ୟଟାକୁ। ହଁ, ସମସ୍ତେ କୁହନ୍ତି ଏ ଝଗଡ଼ା ଲାଗିଲା, ଇଏ ଲାଗିଲା। ଭାଇ, ସେଇଟା ୱାନ୍ ଟାଇପ୍ ଭଲ ପାଇବା, ସେଇଟା ଝଗଡ଼ା ନଥାଏ। ଆଜି ତ ଭାଇ ପିଲାମାନେ, ମାନେ ଝିଅମାନେ ଆଜି ପଇସା ମାନେ ଗଦା ହେଇଯାଇଥିବ ତାଙ୍କ ପାଖରେ। ଦେନ୍ ତାପରେ ତାଙ୍କ ଶାଢ଼ୀ ଫାଢ଼ୀ ଏଗୁଡ଼ା ସବୁ ଗଦା ହେଇଯାଇଥିବ, ଡ୍ରେସ୍ ବଗେରା। ତ ମୁଁ ଗୋଟେ କଥା କହିବି, ଭାଇମାନଙ୍କୁ ଗୋଟେ ଜିନିଷ ମାଗ, କୁହ, ଭାଇ, ତୁ ମୋତେ ଯେଉଁଭଳିଆ ଦେଖୁଛୁ ଭଉଣୀ ଭଳିଆ, ସେମାନେ ଅନ୍ୟ ସବୁ ଭଉଣୀମାନଙ୍କୁ ସେଇ ଟାଇପ୍ର ଦେଖ। ଆଉ ଆଜି ତ ଭାଇ ଝିଅମାନଙ୍କ ପାଖରେ ପଇସା ପୁରା ଗଦା ହେଇଯାଇଥିବ। ହଁ, ଷ୍ଟାଟସ୍ ବି ରଖା ହେଇଯାଇଥିବ। ତ ମୁଁ ଗୋଟେ କଥା କହୁଛି, ଏଇଟା ମୋ କଥା ମାନିବ, କିଛି ତାଙ୍କର ସୋଚ୍ ତ କମିଯିବ ଭାଇ। ତ ଗୋଟେ ଜିନିଷ ମାଗିବ, କହ, ଭାଇ, ରାକ୍ଷୀ ପୂର୍ଣ୍ଣିମାର ମୋର ଏଇଟା ଭାଇ, ମୋ କଥାଟା ତୁ ମାନିବୁ କି ମୋତେ ଯେଉଁ ଟାଇପ୍ର ତୁ ଭଉଣୀ ଭଳିଆ ଦେଖୁ, ମୋତେ ତୁ ରକ୍ଷା କରୁ ସବୁ କଥାରେ, କିଏ କମେଣ୍ଟ ମାରିଲେ ତୁ ମୋତେ ରକ୍ଷା କରୁ, ସେଇଭଳି ଅନ୍ୟ ଭାଇମାନଙ୍କର ଯେଉଁ ଭଉଣୀ ଅଛନ୍ତି ତାଙ୍କୁ ବି ସେଇ ଟାଇପ୍ର ତୁ କରିବୁ। ତ ଦେଖିବ, ଯାହା ବି ହେଲେ ସୋଚ ତ ବଦଳିବ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ତ ଟାଟା, ବାଇ ବାଇ ଆଣ୍ଡ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆଜି ଦିନଟା ସମସ୍ତଙ୍କର ଭଲରେ ଯାଉ। ଟାଟା।